ଚାରୁକୁ ମନେ ରଖିଛନ୍ତି ନା ମିସ୍ ମିତ୍ରାକୁ ପାଇ ତା ନାଁଟା ଭୁଲିଗଲେଣି? ଡାକ୍ତର ଅଶୋକ ଚାରୁ ରୂପରେ ମିତ୍ରାକୁ ପାଇଲେ, ହେଲେ ଚାରୁର ନିରୀହ ଶିଶୁ ଛୁଆଟି, ତାର ବା କଣ ଦୋଷ ଥିଲା? ଚାରୁ ଥରେ ବି ଖୋଜିଲା ନାହିଁ? ହଁ, କେମିତି ବି ଖୋଜିବ ତାକୁ? ଅତୀତର କଥା ତ ସବୁ ସେ ଭୁଲି ଯାଇଛି ନା, ସେ ବା କଣ କରିପାରିଥାନ୍ତା? 6 ବର୍ଷ ତଳର କାଠଯୋଡ଼ି ଘଟଣା ହୁଏତ ଚାରୁ ସବୁ ଭୁଲି ଯାଇପାରେ, ବଞ୍ଚେଇଥିବା ମାଛ ଧରାଳିମାନେ ବି ଭୁଲି ଯାଇପାରନ୍ତି, ହେଲେ ଦିନୁ କେମିତି ଭୁଲିବ? ସେ ତ ତାର ପ୍ରାୟଶ୍ଚିତ କରିଛି। ଶୁଣିକି ନିଶ୍ଚୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ସେଥିପାଇଁ ଘଟଣାଟିକୁ ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ। ଗପଟିକୁ ଶୁଣନ୍ତୁ। ଯେଉଁଦିନ ଦିନୁ ନିଜର ଭୁଲ ବୁଝିପାରି କଟକ ଆସିଥାଏ ତା ଛୁଆର ମା ଚାରୁକୁ ଦେଖା କରିବାକୁ, ସେଇଦିନ ସେ କାଠଯୋଡ଼ିର ଦୃଶ୍ୟ ଦେଖେ, ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। ହେଲେ ପ୍ରଥମେ ଛୁଆଟିକୁ ବଞ୍ଚେଇ ଦିଏ, କିନ୍ତୁ ସେ ସମୟରେ ମାଛ ଧରାଳିମାନେ ଚାରୁକୁ ବଞ୍ଚେଇ ଡଙ୍ଗାରେ ନେଇଯାଇଥାନ୍ତି। କିନ୍ତୁ ଦିନୁ ତାର ଛୁଆଟିକୁ ଛାତିରେ ଧରି କାନ୍ଦେ, ପ୍ରତିଜ୍ଞା କରେ ଯେଉଁ ଭୁଲ ପାଇଁ ସେ ରାତିଦିନ ଜଳିପୋଡ଼ି ମରୁଛି ସେ ଭୁଲକୁ ସୁଧାରିବ, ତେଣିକି ଜୀବନ ଗଲେ ବି ତାର କିଛି ନାହିଁ। ଦିନୁ କଟକ ସହର ସାରା ରିକ୍ସା ଟାଣି ରାତି ଅଧକୁ ଫେରେ। ଝିଅ ନିଘୋଡ଼ ନିଦରେ ଶୋଇଯାଇଥାଏ। ଚାରିପଟେ ବହିର ଫର୍ଦ୍ଦ ଗୁଡ଼ାକ ଝରକା ଫାଙ୍କରେ ଆସୁଥିବା ପବନରେ ଉଡ଼ି ଶବ୍ଦ କରୁଥାନ୍ତି। ଦିନୁ ଘରକୁ ଫେରି ଖାତା କଲମ ସବୁ ସଜେଇ ରଖେ, ନିଦରୁ ଉଠେଇ ଝିଅକୁ ଖୁଆଏ। ବାସ୍, ଏଇ ତ ନିତିଦିନିଆ କାମ ତାର। ଝିଅକୁ ସ୍କୁଲରେ ପଢ଼ାଇବା ପାଇଁ କେତେ କଷ୍ଟ ନ କରିଛି। ହଁ, ଦିନୁ ଖରାପ ଥିଲା, ହେଲେ ସେ ବଦଳି ଯାଇଛି କୁନି ଝିଅଟିର ମମତାରେ। ଭାବି ଭାବି ଝିଅର ଭଲ ନାଁ ସମ୍ପୂର୍ଣ୍ଣା ଦେଇଛି, ହେଲେ ସେ ଆଦରରେ ଚିକିମା ବୋଲି ଡାକେ। ନାଁରେ ଯେମିତି ସମ୍ପୂର୍ଣ୍ଣତା ଅଛି, ଝିଅଟିର ଗୁଣ ବି ଠିକ୍ ସେମିତି। ମୁହଁ ଏକଦମ ଚାରୁ ପରି ଆଣିଛି। ସେଇ ମୁହଁକୁ ତ ଚାହିଁ ଦିନୁ ଖଟି ଖଟି କଣ୍ଟା ହେଲାଣି। ସକାଳ ଓଳି ଦିନୁ ରୋଷେଇ କରି ଚାଲିଯାଏ, ଝିଅ ଘରକୁ ଫେରି ଖାଇ ଶୋଇପଡ଼େ। ବାପାର ବିନା ଅନୁମତିରେ ଝିଅ ସମ୍ପୂର୍ଣ୍ଣା କୌଣସି ଜିନିଷ କିଣିବାକୁ ଜିଦ୍ଦି ସୁଦ୍ଧା କରେନି। ହେଲେ ପଡ଼ିଶା ଘରର ଛୁଆ ବାଲିଯାତ୍ରା ଦେଖିବା ପାଇଁ ବାହାରିଛନ୍ତି, ଆଉ ସମ୍ପୂର୍ଣ୍ଣା ବି ଯିବ। ବାପା ପାଖରେ ଝିଅ ଅଳିଗଲା। ଗୋଟିଏ ବୋଲ ତ ଛୁଆ, ଆଗକୁ ସାହାରା ସେ। ଦିନୁ କାହିଁକି ବା ମନା କରିବ? ସମ୍ପୂର୍ଣ୍ଣାର କୁନି ହାତକୁ ଧରି ଦିନୁ କହିଲା, ହଉ ଟିକି ମା, ମୁଁ ସନ୍ଧ୍ୟାରେ ଶୀଘ୍ର ଫେରିବି, ତାପରେ ଆମେ ଯିବା। କୁନି ଝିଅଟିର ନିରୀହ ଆଖିରେ ହଜାର ସ୍ୱପ୍ନ, ଆଉ ସେଇ ସ୍ୱପ୍ନକୁ ସତ କରିବାକୁ ଦିନୁ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ସନ୍ଧ୍ୟା ହେଇ ଆସୁଥାଏ। ଦିନୁ ବାଦାମବାଡ଼ି ବସଷ୍ଟାଣ୍ଡ ବାହାରେ ଛିଡ଼ା ହେଇଥାଏ ଯାତ୍ରୀଙ୍କ ଅପେକ୍ଷାରେ। ଜଣେ ସ୍ତ୍ରୀ ଲୋକ ଆସି କହିଲା, ଏ ରିକ୍ସାବାଲା, ତୁଳସୀପୁର ଯିବୁ? ଦିନୁ କହିଲା, ହଁ ମା, ବସ, ନେଇକି ଛାଡ଼ିଦେବି। ସ୍ତ୍ରୀ ଲୋକଟି ସହ କୁନି ଝିଅଟି ବି ଥାଏ। ବେଶ ପୋଷାକରୁ ଲାଗୁଥାଏ ବଡ଼ ଘରର। ମହାନଦୀ କୂଳେ ରିକ୍ସା ଗଡ଼ି ଚାଲିଥାଏ। ବେକରେ ପଡ଼ିଥିବା ଗାମୁଛା ମନମୁଖୀ ଉଡୁଥାଏ। ଦିନୁ ମନେ ମନେ ଭାବିଲା, ଚିକି ମା ପାଇଁ ନୂଆ ଡ୍ରେସ୍ ନେଇଗଲେ କେମିତି ହୁଅନ୍ତା? ସତରେ ଝିଅଟା ଭାରି ଖୁସି ହେଇଯାନ୍ତା। ଏଇ ଭାବିଲା ଭିତରେ ପଛରେ ବସିଥିବା ସ୍ତ୍ରୀ ଲୋକଟି ମାଲିକାଣୀ ଠାଣିରେ କହିଲା, ଏ ରିକ୍ସାବାଲା, ଜୋରେ ଟିକେ ଚଲା, କଣ ଘରେ ପହଞ୍ଚିଲା ବେଳକୁ ରାତି କରିବୁ ନା କଣ? ଦିନୁ ହଡ଼ବଡ଼ ହେଇଯାଇ କହିଲା, ନା ମା, ଆଉ ଅଳ୍ପ ସମୟ ଭିତରେ ମୁଁ ପହଞ୍ଚିଯିବା। ଦିନୁ ଆଉ ବାଦାମବାଡ଼ି ବସଷ୍ଟାଣ୍ଡକୁ ନ ଫେରି ଘର ମୁହାଁ ହେଲା। ରାସ୍ତାରେ ଡ୍ରେସ୍ ଦୋକାନଟେ ଦେଖି ରିକ୍ସାରୁ ଓହ୍ଲେଇଗଲା ଆଉ ଚିକିମା ପାଇଁ ହଳେ ଭଲ ଡ୍ରେସ୍ କିଣିଲା ଆଉ ରିକ୍ସା ପାଖକୁ ଆସିଲା। କିନ୍ତୁ ହଠାତ୍ କାର ଶବ୍ଦରେ ତା କାନ ଭାଁ ଭାଁ କଲା, ଆଖି ଜଳକା ହେଇଗଲା। କାରରେ ପିଟି ହେଇ ସେ ରାସ୍ତାରେ ପଡ଼ିଲା। କାରଟି ଅଟକିଲା। ସେଥିରୁ ବ୍ୟସ୍ତ ହେଇ ବାହାରିଲେ ଡାକ୍ତର ଅଶୋକ।
ଅଶୋକଙ୍କ କାରର ବ୍ରେକ୍ ହଠାତ୍ କାମ ନ କରିବାରୁ ଏପରି ଘଟିଲା। ସେ ଦିନକୁ ଉଠେଇ ଡାକ୍ତରଖାନା ନେଇଗଲେ। ଦୁର୍ଘଟଣାଟି ବଡ଼ ନହେଲେ ବି ଦିନୁର ହାତ ଗୋଡ଼ ସବୁ ଆଞ୍ଚୁଡ଼ି ହେଇ ରକ୍ତ ବାହାରୁଥାନ୍ତି। ଦିନୁ ଘରକୁ ଯିବା ପାଇଁ ବ୍ୟସ୍ତ ହେଉଥାଏ। ହେଲେ ଡାକ୍ତର ଅଶୋକ କଣ ଛାଡ଼ିବା ଲୋକ? ସେ ଔଷଧ ଲଗେଇ ପଟି କରି ଛାଡ଼ିବେ। ଦିନୁ ହାତରେ ଡ୍ରେସ୍ ବ୍ୟାଗ୍ ଦେଖି ଅଶୋକ ପଚାରିଲେ, ଆଚ୍ଛା ବାବୁ, ତୁମର ସେ ବ୍ୟାଗରେ କଣ ଅଛି କି ଏତେ ପର୍ଯ୍ୟନ୍ତ ପାଖରେ ରଖିଛ? ଦିନୁ କହିଲା, ହଁ, ମୋ ଝିଅ ପାଇଁ ଡ୍ରେସ୍ ଅଛି, ତାରି ପାଇଁ ତ ମୁଁ ତରତର ହେଉଛି। ଅଶୋକ କହିଲେ, ଆଚ୍ଛା ଠିକ ଅଛି, ତେବେ ମୁଁ ଗାଡ଼ିରେ ନେଇ ଛାଡ଼ିଦେଇ ଆସିବି। ତମ ରିକ୍ସା ଆମ ହସ୍ପିଟାଲ କମ୍ପାଉଣ୍ଡରେ ଥାଉ, ପରେ କେତେବେଳେ ଆସିକି ନେଇଯିବ। ଦିନୁର ଇଚ୍ଛା ନଥିଲେ ବି ଡକ୍ଟରଙ୍କୁ ହଉ ବୋଲି କହିଲା। ଡାକ୍ତର ଅଶୋକ ଦିନୁକୁ ନେଇ ତା ଘରେ ପହଞ୍ଚିଲେ। ଚିକି ଝିଅ ସମ୍ପୂର୍ଣ୍ଣ ଗାଡ଼ି ଶବ୍ଦ ଶୁଣି ଘରୁ ବାହାରି ଆସି କହିଲା, ବାବା, ତମେ ଏତେ ଡେରି କଲ ଯେ, କଣ ହେଇଛି ତୁମର? ତୁମ ରିକ୍ସା କାହିଁ? ଡାକ୍ତର ଅଶୋକ ଉତ୍କଣ୍ଠା ଚକ୍ଷୁରେ ଝିଅକୁ କହିଲେ, ଆରେ ମା, ଏତେ ପ୍ରଶ୍ନର ଉତ୍ତର କଣ ଏଇଠି ଦେଇହବ? ଯା, ବାପାଙ୍କୁ ଘରକୁ ନେଇଯା। ଟିକି ଝିଅଟି ଅଶୋକଙ୍କୁ ଚାହିଁ ପଚାରିଲା, ଆଚ୍ଛା ଆପଣ କିଏ? ଆପଣ କଣ ବାବାଙ୍କ ସାଙ୍ଗ? ଅଶୋକ ଛୋଟ ଝିଅଟିର ପ୍ରଶ୍ନକୁ ଭୁଲ କରିବାକୁ ଚାହୁଁନଥିଲେ। ସେ କହିଲେ, ହଁ ହଁ, ଆମେ ଦି ଜଣ ସାଙ୍ଗ, ଆଜିଠୁ ମୁଁ ତୋର ଅଙ୍କଲ। ତାପରେ ଅଶୋକ ଦିନୁକୁ ଚାହିଁ କହିଲେ, ଦେଖନ୍ତୁ ଦିନେଶ ବାବୁ, ଅର୍ଥାତ୍ ଦିନୁର ଭଲ ନା ଯାହା ଅଶୋକ ମେଡିକାଲ ରିପୋର୍ଟରେ ଲେଖିଥିଲେ। ଯଦି କିଛି ଅସୁବିଧା ହୁଏ ମୋ ଘରର ଆଡ୍ରେସଟି ରଖନ୍ତୁ, ମତେ ଆସି ଦେଖା କରି ନେବେ, ଠିକ ଅଛି? ଆଜି ଯାହା ବି ହେଲା ମୁଁ ତା ପାଇଁ କ୍ଷମା ମାଗି ନେଉଛି। କିନ୍ତୁ ଦିନୁ ଡାକ୍ତରଙ୍କର ହାତ ଧରି ପକେଇଲା, କହିଲା, ନା ସାର୍, କିଛି କଥା ନାହିଁ, ଯାହା ହେଇଛି ଆପଣଙ୍କର ଅଜାଣତରେ, ଏଥିରେ ନିଜକୁ ଭୁଲ ବୁଝନ୍ତୁନି। ତାପରେ ଅଶୋକ ଚାଲି ଯାଇଛନ୍ତି। ସେଦିନ ଆଉ ବାଲିଯାତ୍ରା ନ ଦେଖିବାକୁ ଯାଇ ତା ପରଦିନ ଦିନୁ ଝିଅ ଚିକିକୁ ନେଇ ବୁଲେଇ ଆଣିଛନ୍ତି। ଦିନୁ କାର ଦୁର୍ଘଟଣା ପରଠୁ ଗୋଟେ ଗୋଡ଼ରେ ଦରଜ ଲଗାତାର ରହୁଛି, ତଥାପି ସେ ରିକ୍ସା ଚଲା ଛାଡୁନି। ଏଥର ସେ ବାଧ୍ୟ ହେଇ ଡାକ୍ତର ଅଶୋକଙ୍କ ଘରକୁ ଯିବାକୁ ବାହାରିଛି। ଚିକିକୁ ସ୍କୁଲରେ ଛାଡ଼ି ଡାକ୍ତର ଅଶୋକଙ୍କ ଘରକୁ ଗଲା। ସବୁଦିନ ଭଳି କବାଟ ହରିଆ ଖୋଲିଲା, ପଚାରିଲା, କାହାକୁ ଖୋଜୁଛ? ଦିନୁ କହିଲା, ଡାକ୍ତର ବାବୁ ନାହାନ୍ତି କି? ଟିକେ ଦେଖା କରିଥାନ୍ତି। ହରିଆ କହିଲା, ହଁ, ବାବୁ ଗାଧଉଛନ୍ତି, ତମେ ଟିକେ ଅପେକ୍ଷା କର, ସେ ଆସିଯିବେ। ପାର୍ଟ 4 ନେକ୍ସଟ ଭିଡ଼ିଓରେ ଶୁଣିବେ।